ବାଲେଶ୍ୱର ନିର୍ବାଚନ ପ୍ରଚାର ଜୋରଦାର। ନେତାଙ୍କ ଭିଡ଼ ଭିତରେ ବେଣୁ ମଉସା ପାଲଟିଛନ୍ତି ଆକର୍ଷଣ। ବାଲେଶ୍ୱର ସଦର ଉପନିର୍ବାଚନକୁ ଆଉ ମାତ୍ର 5 ଦିନ। ବାଲେଶ୍ୱରବାସୀଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମାରାଥନ ପ୍ରଚାର ଜୋରଦାର ହୋଇଛି। ପଞ୍ଚାୟତରୁ ପୌର ପରିଷଦ, କେଉଁଠି ରୋଡ୍ ଶୋ ତ ପୁଣି କେଉଁଠି ସଭାତୁଙ୍ଗ ନେତାମାନଙ୍କର ସାଦିକି ଭାଷଣ, ପାରସ୍ପରିକ ଆଭିମୁଖ୍ୟର ତେଜସ୍ୱୀ ଆହ୍ୱାନ। ରାଜ୍ୟସ୍ତରୀୟ ନେତାଙ୍କ ପ୍ରଚାର ଭିତରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ବେଣୁ ମଉସା ଭୋଟରଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛନ୍ତି। ବେଣୁ ମଉସା ତାଙ୍କ ପ୍ରଚାର ଶୈଳୀ ପରିବର୍ତ୍ତନ କରିଛନ୍ତି। ସାଇକେଲରୁ ଅଟୋ, ଏବେ ନିର୍ବାଚନ ରଥରେ ମଇଦାନ ପ୍ରଚାରରେ ଓହ୍ଲାଇଥିବାରୁ ସମସ୍ତଙ୍କୁ ଚକିତ କରିଛନ୍ତି। ବିଜେଡି ପକ୍ଷରୁ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ, ମନ୍ତ୍ରୀ ପ୍ରତାପ ଜେନା, ପ୍ରମିଳା ମଲ୍ଲିକ, ସାଂସଦ ମୁନା ଖାଁ, ଅଭିନେତା କୁନା ତ୍ରିପାଠୀ ପ୍ରମୁଖ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ସପକ୍ଷରେ ଭୋଟରମାନଙ୍କୁ ଆକର୍ଷିତ କରିଥିବା ବେଳେ ବିଜେପି ପକ୍ଷରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମାନସ ଦତ୍ତଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ଓଡ଼ିଶା ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଚିଟ୍ଫଣ୍ଡଠାରୁ ଆରମ୍ଭ କରି ଦୁର୍ନୀତିର ମନ୍ତ୍ରପାଠ ସରକାର କରିଆସୁଛନ୍ତି ବୋଲି ଅପରାଜିତା ଅଭିଯୋଗ କରିଥିଲେ। ଜଣେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ନ ଆସି ଭର୍ଚୁଆଲ ରାଲି କରିବାର ଉଦ୍ଦେଶ୍ୟ କ'ଣ ବୋଲି ପ୍ରଶ୍ନ କରିଥିଲେ। ବାଲେଶ୍ୱର ଭଳି ସଂସ୍କୃତି ସମ୍ପନ୍ନ ସହରରେ ଆଜି ବି ସ୍ୱଚ୍ଛତା ନାହିଁ। ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ନାହିଁ। ଏହା 20 ବର୍ଷ ସରକାରର ଅପାରଗତା ବୋଲି କଟାକ୍ଷ କରିଥିଲେ।
ଅଦ୍ଭୁତ ଦୃଶ୍ୟ ଦେଖିଲି, ସବୁ ଜାଗାରେ ଅଳିଆ ଗଦା ଅଛି। ବାଲେଶ୍ୱର ସହର ଏତେ ଅପରିଚ୍ଛନ୍ନ କାହିଁକି, ଏତେ ଅପରିଷ୍କାର କାହିଁକି? ଏଇଟା ହେଉଛି ପ୍ରଥମ ପ୍ରଶ୍ନ।
ଅନ୍ୟପକ୍ଷରେ ମନ୍ତ୍ରୀ ପ୍ରତାପ ଜେନା ବିଜେପି ନୀତି ଓ ଆଦର୍ଶ ଉପରେ ଆଙ୍ଗୁଳି ଉଠାଇଥିଲେ। ଓଡ଼ିଶା ସରକାରଙ୍କ ଜନାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ବାଲେଶ୍ୱରର 5 ନମ୍ବର ୱାର୍ଡ ସଂଖ୍ୟାଲଘୁଙ୍କ ସଭାରେ ନିଜର ମତ ରଖିଥିଲେ।
हम लोग आप लोगों से सिर्फ इतना ही उम्मीद करते हैं और इसके बदले में हम लोग मुसलमान भाइयों के लिए जान भी देने के लिए तैयार हैं।
କଂଗ୍ରେସ ବି ଏଥିରୁ ବାଦ୍ ପଡ଼ିନାହିଁ। ପଥପ୍ରାନ୍ତ ସଭାରେ ଦୁଇ ପ୍ରମୁଖ ଦଳଙ୍କର ମୁଖା ଖୋଲିଛି। କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ସବୁ କ୍ଷେତ୍ରରେ ବିଫଳ ବୋଲି କହି ଭୋଟରମାନଙ୍କ ମନ କିଣିବାକୁ ପଛାଇ ନଥିଲେ। ତେବେ ଦେଖିବାକୁ ବାକି ରହିଲା 3 ତାରିଖ ଇଭିଏମ୍ ମେସିନରେ କାହା ସପକ୍ଷରେ କେତେ ଭୋଟ କଏଦ ହେଉଛି। ଏହା ସହିତ ରାଜନୀତିର ପଶାପାଲି ଖେଳରେ ଜିତାପାଟ କାହାର ହେଉଛି, ବାଲେଶ୍ୱରବାସୀ କାହା ମୁଣ୍ଡରେ ଢାଳିବେ ସୁନା କଳସ, କିଏ ଭରିବ ଭୋଟରମାନଙ୍କ ଆଶା ଓ ବିଶ୍ୱାସ। ବାଲେଶ୍ୱରରୁ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।